ନମସ୍କାର ଫ୍ରେଣ୍ଡ, ଆଜି ଆମେ 60 ୱାଟ୍ର ସୋଲଡ଼୍ରିଙ୍ଗ ଆଇରନ୍ ଏଲିମେଣ୍ଟ ଚେଞ୍ଜ କେମିତି କରାଯାଏ। ପ୍ରଥମେ ନଟ୍ ବୋଲ୍ଟ ଖୋଲିଦେବା, ତିନିଟା ନଟ୍ ଲାଗୁଛି। ଦେଖନ୍ତୁ, ପୁରୁଣା ଖରାପ ହେଇଯାଇଛି ମୋର ସୋଲଡ଼୍ରିଙ୍ଗ ଆଇରନ୍, ମୁଁ ଚେଞ୍ଜ କରି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ନଟ୍ ବୋଲ୍ଟ ଖୋଲିଦେଲା ପରେ ଆପଣ ଧୀରେ ଧୀରେ ତାକୁ ବାହାରକୁ ବାହାର କରିବେ। ଦେଖନ୍ତୁ, ସିରମ୍ କମ୍ପାନୀର 60 ୱାଟ୍ ମୋର ନୂଆଟା ଇଏ ମାର୍କେଟରୁ ଆଣିଛି। ଏଇଟା ମୋତେ 120 ଟଙ୍କା ପଡ଼ିଛି। ବହୁତ ଭଲ ଏଲିମେଣ୍ଟ। ଦେଖନ୍ତୁ, ଏଇଟା କିଣି ଆଣି ନିଜେ ଲଗାଇ ପାରିବେ ଘରେ ଆରାମସେ, କୌଣସି ଅସୁବିଧା ନାହିଁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ। ଦେଖନ୍ତୁ, ଏଇଟା ହେଉଛି ପୁରା ଜଳି ଯାଇଛି। ପ୍ରଥମେ ଆମେ ଏଟାକୁ କାଟିଦେବା, ତାପରେ ଲଗାଇବା। କିନ୍ତୁ ପୁରା ଜଳି ଯାଇଛି। ତାପରେ ବିଟ୍ଟା ଖୋଲିଦେବା। ଆଇରନ୍ ବିଟ୍ ଖୋଲି ସାରିଲା ପରେ କନେକ୍ସନ୍ଟା ସୋଲଡ଼୍ରିଙ୍ଗ ଆଇରନ୍ ଆଣି କନେକ୍ସନ୍ଟାକୁ ହଟେଇଦେବା ଆରାମସେ, କିଛି ଇଏ ନାହିଁ, ଆପଣ ନିଜେ କରିପାରିବେ। ଭଲ ଭାବରେ ଆଇରନ୍ କନେକ୍ସନ୍ ହଟେଇଦେବା। ଦେଖନ୍ତୁ କେତେ ଆରାମସେ। ଦେଖନ୍ତୁ, ନୂଆ ନୂଆ ଭିଡ଼ିଓ କରୁଛି ତ ମୁଁ ସେଥିପାଇଁ ଟିକେ ମୋତେ ଇଏ ଲାଗୁଛି। ଦେଖନ୍ତୁ, ଏ ହେଉଛି ନୂଆ ସୋଲଡ଼୍ରିଙ୍ଗ ଏଲିମେଣ୍ଟ 60 ୱାଟ୍ର ସିରମ୍ କମ୍ପାନୀର। ପ୍ରଥମେ ପେଷ୍ଟ ଲଗାଇଦେବା। ପେଷ୍ଟ ଲଗାଇଲେ ସୋଲଡ଼୍ରିଙ୍ଗଟା ଭଲ ରୁହେ। ପେଷ୍ଟ ଲଗାଇବା ନିହାତି ଜରୁରୀ। ତିନିଟା we ବର୍ତ୍ତମାନ କନେକ୍ସନ୍ ହେବ। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ। ପ୍ରଥମେ ନେଗେଟିଭ୍ ଆଉ ପଜିଟିଭ୍କୁ ସୋଲଡ଼୍ରିଙ୍ଗ କରିଦେବା, ଆଉ ବ୍ଲାକ୍ ଆଉ ଲାଲି ତାର ଯେଉଁ, ତାପରେ ଏଇ ଯେଉଁ ଗ୍ରାଉଣ୍ଡଟାକୁ ଆଗରେ ଲାଗିବ। ଭଲ ଭାବରେ ସୋଲଡ଼୍ରିଙ୍ଗ କରିବେ, ନହେଲେ ସେ ଗରମ ହେଇକି ମେଲ୍ଟ ହେଇଯିବ, ଏଲିମେଣ୍ଟ ଖରାପ ହେବାର ଚାନ୍ସ ଅଛି। ତେଣୁକରି ଭଲ ଭାବରେ ସୋଲଡ଼୍ରିଙ୍ଗଟା କରିବେ। ଦେଖନ୍ତୁ କେମିତି ବଢ଼ିଆ ହେଇଛି। ଗ୍ରାଉଣ୍ଡ ତାରଟା ଆଗରେ ସୋଲଡ଼୍ରିଙ୍ଗ କରିଦେବେ। ଦେଖନ୍ତୁ କେତେ ବଢ଼ିଆ ସେ ସୋଲଡ଼୍ରିଙ୍ଗ ହେଉଛି। ଆପଣ ଏମିତି କରିପାରିବେ, କୌଣସି ଅସୁବିଧା ନାହିଁ, କିନ୍ତୁ ଟିକେ ନଲେଜ ଥିବା କଥା। ତାପରେ ନଟ୍ ବୋଲ୍ଟଟା ଖୋଲିକି ଆମେ ବିଟ୍ଟା ଲଗାଇବା। ଦେଖନ୍ତୁ, ଭଲରେ ଟାଇଟ୍ କରିବେ, ଲୁଜ୍ ଯେମିତି ନ ରୁହେ। ଦେଖନ୍ତୁ, ବହୁତ ବଢ଼ିଆ ସେ ହେଇଗଲା। ତାପରେ ଆମେ କଭରଟା ଲଗାଇବା। ଭଲ ଭାବରେ ଲଗାଇବେ, ଯେମିତି ଏକାନେ ଦୁଇ ତାର ଜଏଣ୍ଟ ନ ହୁଏ, ଠିକ୍ ସାଇଜରେ ଲଗାଇବେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ବଢ଼ିଆ ସେ କନେକ୍ସନ୍ ହେଇଗଲା। ତାପରେ ଆମେ ତା ହୋଲ୍ଡରଟା ଲଗାଇବା। ସିଧା ସିଧା ଲଗାଇବେ, ତାର ଯେମିତି ଏକାଠି ମେଲ୍ଟ ନ ହେବ, ଧୀରେ ଧୀରେ ଲଗାଇବେ। ନଟ୍ ବୋଲ୍ଟ, ତିନିଟି ନଟ୍ ବୋଲ୍ଟ ଅଛି, ସେଥିରେ କଷିଦେବେ। ଦେଖନ୍ତୁ, କଷି ସାରିଲା ପରେ ରେଡ଼ି ହେଇଯିବ। ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଆମେ ଟେଷ୍ଟ କରିବା ଏବେ। ଦେଖନ୍ତୁ, ଆମର କେମିତି ବଢ଼ିଆ ଭାବରେ ଲିଙ୍କ ତାର ଦେଖନ୍ତୁ କେମିତି ସାଙ୍ଗେ ସାଙ୍ଗେ ତରଳି ଯାଉଛି। ବହୁତ ବଢ଼ିଆ। ଏମିତି ଆପଣମାନେ କରିପାରିବେ ଘରେ ବସି ଆରାମସେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, 60 ୱାଟ୍ର ସୋଲଡ଼୍ରିଙ୍ଗ ଆଇରନ୍ ବହୁତ ବଢ଼ିଆ ସେ କାମ କରିବେ। ପୁରା ଫାଇନାଲି ହେଇଗଲା ରେଡ଼ି। ଏମିତି ନୂଆ ନୂଆ ଆଇଡ଼ିଆ ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ।